ତ।
ହଁ।
ମା ଆମର କୁକୁଡ଼ାଟାକୁ ମୁଡ଼ି ଦେଲେ, ଏବେ ତାଙ୍କର ପରଗା ସବୁ ରୁଞ୍ଚା ହବ। ଆମେ କୁକୁଡ଼ାଟାର ସବୁ ପର ଗୁଡ଼ାକ ଛଡ଼େଇ ଦେଇଛୁ। ଏବେ ଆମେ ନିଆଁରେ ଟିକେ ସେକିଦେବା। ଏବେ ଆମେ କାଟିଦେବା।
ତୋରେ କାଟିଲା ବେଳେ ରଖିବି।
ଆମେ ମାଂସ ଝୋଳଟା ଟିକେ ବହଳିଆ ହେବା ପାଇଁ ଟିକେ ସାରୁ ମିଶେଇଦେବା। ଏତିକି ସବୁ ଆମର ସାରୁ ବାହାରିଲା। ଏବେ ଆମେ ମସଲା ରେଡି କରିବା। ଜିରା ନଉଛେ, ଧଣିଆ ନଉଛେ, ଅଦା ଗୋଟେ ଖଣ୍ଡ। ଏସବୁକୁ ଏବେ ଆମେ ବାଟିଦେବା। ଆମର ମସଲା ବାଟା ହେଇଗଲା।
ଏବେ ଆମେ ମାଂସ ରୋଷେଇ କରିବା। କଡ଼େଇଟା ଆମର ଗରମ ହେଇଗଲା। ତେଲଟା ଆମର ଗରମ ହେଇଗଲା। ମୁଁ ଏଠି ଗୋଟେ ତେଜପତ୍ର ଦେଇଦେଉଛି ଆଉ ଛୋଟ ଗୋଟେ। ଏ ପିଆଜ ଦଉଛି, 3ରୁ 4ଟା କାଟିକି ନେଇଥିଲି। ଆମ ପିଆଜଟା ରେଡ୍ ରେଡ୍ ହେଇଗଲାଣି। ଏବେ ଏଇ ବଟା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ। ଆମର ମସଲାଟା କଷି ହେଇଗଲା। ଏଥିରେ ଆମେ ସେ କଟା ହେଇଥିବା ମାଂସ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦଉଛି। ଏବେ ଆମେ ଘୋଡ଼ାଇ ଦେବା। ଆମର କଷା ରେଡି ହେଇଗଲା। ଏବେ ଆମେ ବିଲାତି ଆଉ ସାରୁକୁ ପକେଇଦେବା। ଝୋଳଟା ଟିକେ ବହଳିଆ ହବ। ଆର ମାଂସଟା ଲାଗିଗଲାଣି, ପାଣି ଦେଇଦେବା। ଟିକେ ଭଲ ଭାବରେ ସିଝିଯାଉ। ଆମ ସାରୁଗା ବି ସିଝିଗଲା। ଏଥିରେ ମୁଁ ଟିକେ ବଟା ଗରମ ମସଲା ପକେଇ ଦଉଛି। ଏଥିରେ ଆମେ ଟିକେ ଚିକେନ ମସଲା ଦେଇଦେବା। ଏବେ ଆମେ ଓହ୍ଲେଇଦେବା।
ଏବେ ଆମେ ମାଂସକୁ ସର୍ଭ କରିବା।